ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ରାଜନୀତିଜ୍ଞ ହେବା ସହିତ ଆୟୁର୍ବେଦର ଜ୍ଞାତା ମଧ୍ୟ ଥିଲେ। ବର୍ତ୍ତମାନ ଯୁଗରେ ଆମେ ଯଦି ଡକ୍ଟରଙ୍କ ପାଖକୁ ଯିବା, ସେ ଆମ ଦେହରେ ପ୍ରୋଟିନ୍ ଓ ଭିଟାମିନ୍ର କମି ପୂରଣ କରିବା ପାଇଁ ଆମକୁ ମାଛ, ମାଂସ ଓ ଅଣ୍ଡା ଖାଇବା ପାଇଁ କହିଥାନ୍ତି। ଭୁଲବଶତଃ ଆମେ ମଧ୍ୟ ମାଛ, ମାଂସ, ଅଣ୍ଡାକୁ ବହୁତ ଶକ୍ତିଶାଳୀ ବୋଲି ମନେ କରିଥାଉ। କିନ୍ତୁ ଆଚାର୍ଯ୍ୟ ଚାଣକ୍ୟ ଏମାନଙ୍କଠାରୁ ଅଧିକ ଶକ୍ତି ଯୋଗାଉଥିବା ଖାଦ୍ୟମାନଙ୍କ ବିଷୟରେ କହିଛନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଚାଉଳରୁ 10 ଗୁଣ ଅଧିକ ଶକ୍ତି ଅଟାରେ, ଅଟାରୁ 10 ଗୁଣ ଅଧିକ ଶକ୍ତି କ୍ଷୀରରେ, କ୍ଷୀରରୁ 8 ଗୁଣ ଅଧିକ ଶକ୍ତି ମାଂସରେ ଏବଂ ମାଂସରୁ 10 ଗୁଣ ଅଧିକ ଶକ୍ତି ଘିଅରେ ଥାଏ। ତେଣୁ ଚାଣକ୍ୟ ଘିଅକୁ ସର୍ବୋତ୍ତମ ଖାଦ୍ୟ ବୋଲି କହିଛନ୍ତି। ଏଠାରେ ଚାଣକ୍ୟ ମାଂସ ପରି ଖାଦ୍ୟର ସମର୍ଥନ କରୁନାହାନ୍ତି, ସେ କେବଳ ତା'ଠାରୁ ଅଧିକ ଶକ୍ତିଶାଳୀ ଖାଦ୍ୟ ବିଷୟରେ କହୁଛନ୍ତି। ଏବେ ବୈଜ୍ଞାନିକମାନେ ମଧ୍ୟ ମାନୁଛନ୍ତି ଯେ ମାଂସ ଏବଂ ଅଣ୍ଡା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହୋଇଥାଏ, କିନ୍ତୁ ଘିଅ ଖାଇବା ଦ୍ୱାରା କୌଣସି ରୋଗ ହୋଇନଥାଏ, କାରଣ ସେଥିରେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିଅଛି। ଆଚାର୍ଯ୍ୟ ଚାଣକ୍ୟ ଏହା ବି କହିଛନ୍ତି ଯେ ମାଂସ ଖାଇବା ଦ୍ୱାରା କେବଳ ଶାରୀରିକ ବିକାଶ ହୋଇଥାଏ, ବୁଦ୍ଧିର ଠିକ୍ ଭାବରେ ବିକାଶ ହୋଇପାରିନଥାଏ। କିନ୍ତୁ ଘିଅ ଖାଇବା ଦ୍ୱାରା ଶାରୀରିକ ଓ ବୁଦ୍ଧିର ବିକାଶ ଠିକ୍ ଭାବରେ ହୋଇଥାଏ। ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।